ବବିଙ୍କ ଉପରେ ବର୍ଷିଲେ ଅରିନ୍ଦମ, କହିଲେ ଯାହା କରୁଛ ତାହା ଠିକ୍ କରୁନ। ହଁ, ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତ ହରିହାଟ ମେଳା ପଡ଼ିଆରେ ସପ୍ତାହେ ଧରି ଚାଲିଥିବା କରଦା ହରିହାଟ ମହୋତ୍ସବ ଉଦଯାପିତ ହୋଇଛି। ଆଉ ଏହି ଉଦଯାପନୀ ଉତ୍ସବରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ସିନେ ତାରକା ତଥା ବିଜେପି ନେତା ଅରିନ୍ଦମ ରାୟ ନିଜର ମନର କଥା କହିବା ସହ ନାଁ ନ ନେଇ ଶାଳକ ପ୍ରଣବ ପ୍ରକାଶ ଦାସଙ୍କୁ ଇଙ୍ଗିତ କରି ବର୍ଷିବା ସହିତ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତେବେ ଏକ ସିନେମାର ସଂଳାପ ଛଳରେ ଶ୍ରୀ ରାୟ ଶାଳକଙ୍କୁ ଧୋଇଥିଲେ। କହିଥିଲେ, ରାଜା ଝିଅ ସହ ହୋଇଗଲା ଭାବ, କହିଲି ମୋ ସାଙ୍ଗରେ ଲାଗେନା, ଲାଗିଲୁ, ଏବେ ନାମ ନେ ବୋଲି କହିଥିଲେ। ଅରିନ୍ଦମଙ୍କ ଏହି ସଂଳାପରେ ସିଧାସଳଖ ସେ ବବିଙ୍କ ନାମ ନେଇ ନଥିଲେ ମଧ୍ୟ ଉପସ୍ଥିତ ଦର୍ଶକମାନଙ୍କ ତାଳିମାଡ଼ରେ ପୁରା ମହୋତ୍ସବ ପଡ଼ିଆ କମ୍ପି ଉଠିଥିଲା। ନିଜ ଶାଳକଙ୍କୁ ଆକ୍ଷେପ କରି ସେ ଏଭଳି କହୁଥିବା ଦର୍ଶକ ପୁରା ବୁଝିଯାଇଥିଲେ। ଅରିନ୍ଦମ କହିଥିଲେ ଯେ ଯାଜପୁର ସହ ତାଙ୍କର ନିବିଡ଼ ସମ୍ପର୍କ ରହିଛି, ହେଲେ ସେ 2 ବର୍ଷ ହେଲା ଏଠାକୁ ଆସିନାହାନ୍ତି। ଏଭଳି କହି ତାଙ୍କ ମନରେ ଥିବା ଆକ୍ରୋଶକୁ ସାମ୍ନାକୁ ଆଣିଥିଲେ। କେବଳ କୋରେଇ ବିଧାୟକ ଆକାଶ ଭାଇଙ୍କ ଡାକରାରେ ଓ ଏଠାକାର ଲୋକଙ୍କ ଭଲ ପାଇବା ତାଙ୍କୁ ଏଠାକୁ ଟାଣି ଆଣିଥିବା କହିଥିଲେ। ତେବେ ବବିଙ୍କୁ ଆକ୍ଷେପ କରି ଅରିନ୍ଦମ କହିଥିଲେ, ପୂର୍ବରୁ ସାରା ରାଜ୍ୟକୁ ନିୟନ୍ତ୍ରଣରେ ରଖୁଥିବା ବ୍ୟକ୍ତିଙ୍କ ଅବସ୍ଥା ଏବେ କେମିତି ଅଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗତ ନିର୍ବାଚନରେ କୋରେଇରେ କଳା ଟଙ୍କା କାମ ଦେଲାନି, ନିଜ ମାଆଙ୍କୁ ନିର୍ବାଚନ ହାରିବାକୁ ପଡ଼ିଲା। ଅହଙ୍କାର କେବେ ସବୁଦିନ ପାଇଁ ରହେ ନାହିଁ, ସମୟ ବଡ଼ ବଳବାନ। ତେବେ କୋରେଇବାସୀଙ୍କ ଭଲ ପାଇବା ଯୋଗୁଁ ଆକାଶ ଭାଇ ଅହଙ୍କାରୀ ପରିବାରକୁ ଏଠାରୁ ହଟାଇ ଦେଇଛନ୍ତି। ସେହିପରି କୋରେଇର ଭୋଟରକୁ ସେ ପ୍ରଶଂସା କରିଥିଲେ। କୋରେଇବାସୀ ଖଟ ମୁଣ୍ଡାନ୍ତି ନାହିଁ, ମୁଣ୍ଡ ଖଟାନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ବିଧାୟକ ଆକାଶ ଦାସ ନାୟକ କହିଥିଲେ ଯେ ସ୍ନେହ ଓ ପ୍ରେମର ମିଳନ ସ୍ଥଳ ହେଉଛି ମହୋତ୍ସବ। ମହୋତ୍ସବ ଦ୍ୱାରା ଭାଇଚାରା ସୃଷ୍ଟି ହୁଏ। କେତେଜଣ ମାନବୀ ରୂପୀ ରାବଣ କୋରେଇରେ ବୁଲି ବୁଲି କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ। ତେବେ କୋରେଇବାସୀ ଗତ ନିର୍ବାଚନରେ ବାହାରୁ ଆସୁଥିବା ପ୍ରାର୍ଥୀ ତଥା ଯେଉଁମାନଙ୍କର କୋରେଇ ପ୍ରତି ଅବଦାନ ନାହିଁ, ସେମାନଙ୍କୁ ବିତାଡ଼ିତ କରିଛନ୍ତି ବୋଲି କହିଥିଲେ। ଅରିନ୍ଦମଙ୍କ ସଂଳାପ ଓ ତାଙ୍କ ଉପସ୍ଥିତିରେ ଆକାଶ ବବିଙ୍କୁ ଟାର୍ଗେଟ କରିବା ଓ ପ୍ରତିଦ୍ୱନ୍ଦ୍ୱୀକୁ ପ୍ରାର୍ଥୀକୁ ବାହାର ଲୋକେ ବୋହି କହିବା ଆଦି ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ଧରିଛି। Bureau report, Biraja news.